ବନେଇବା ପୋଖରୀର ବାଳିଆ ମାଛ। ସେଥିପାଇଁ ପ୍ରଥମେ ବାଳିଆ ମାଛକୁ ଏହିପରି ଭାବରେ ମୁଁ କାଟି ନେଇଯାଉଛି। ତାପରେ ମୁଁ ବାଳିଆ ମାଛର ସୂତାକୁ ଛଡ଼େଇ ନେଇଯାଉଛି ଏହିପରି ଭାବରେ। ବାଳିଆ ମାଛର ସୂତା ବାହାର କରିବା ଦ୍ୱାରା ବିଲକୁଲ ବି ତେଲରେ ମାଛକୁ ଭାଜିଲା ବେଳେ ଫୁଟିବନି। ତାପରେ ମାଛକୁ ମୁଁ ଏହିପରି ଭାବରେ ପିସ୍ ପିସ୍ କରି ନେଇଯାଉଛି ଆଉ ତାକୁ ପରିଷ୍କାର କରି ଧୋଇକି ହଳଦୀ ଲୁଣ ଗୋଳେଇ ନେଇଯାଉଛି। ତାପରେ ମୁଁ କଡ଼େଇରେ ଆଳୁକୁ ଭାଜି ନେଇଯାଇଛି। ତାପରେ ଗୋଟେ କଡ଼େଇ ବସେଇ ନେଇଯାଇଛି। କଡ଼େଇ ଏବେ ଭଲ ଭାବେ ଗରମ ହେଇଯାଇଛି। ତାପରେ ପକେଇ ନେଇଯାଉଛି ସୋରିଷ ତେଲକୁ। ତାପରେ ମାଛକୁ ପକେଇକି ଭାଜି ନେଇଯାଉଛି। ଗୋଟେ ସାଇଡ଼୍ ମାଛ ହେଲା ପରେ ଆର ସାଇଡ଼୍କୁ ଓଲଟେଇ ନେବା। ଆଉ ମୁଁ ମସଲାରେ ଯାହା ଯାହା ନେଇଛି ଲେଖି ନେଇଯାଇଛି। ଆଉ ଗୋଟେ କଡ଼େଇ ନେଇଯାଇଛି। ତାପରେ ଚିନି ପକେଇ ନେଲି, ଜିରାକୁ ଫୁଟେଇ ନେଲି ଆଉ ମସଲା ଯାହା ଗ୍ରାଇଣ୍ଡ କରିଥିଲି ତାକୁ ପକେଇ ନେଲି। ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା ଆଉ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣକୁ ପକେଇ ତାକୁ ହାଲକା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ କଷି ନେଲି। ତାପରେ ପକେଇ ନେଇଯାଇଛି ଗରମ ପାଣିକୁ। ତାପରେ ଆଳୁକୁ ପକେଇ ନେଲି, ମାଛକୁ ପକେଇ ନେଲି। ଏବେ ଆମର ରେଡ଼ି ହେଇଗଲା ମାଛ ତରକାରୀ।